କଣ ହେବ ଆଜି ମୋ ସହ? ସାର୍ ମତେ ସଫା ସଫା ସମସ୍ତଙ୍କ ଆଗରେ କ୍ଲାସ ରୁମରେ କହିଥିଲେ ମତେ ଏକ୍ଜାମରେ ଫେଲ କରିଦେବେ ବୋଲି। ହେଲେ କାହିଁକି? ସେମିତିରେ ମୋ ଭବିଷ୍ୟତ କଣ ହବ? ମୁଁ ଦେଖିଥିବା ସ୍ୱପ୍ନର କଣ ହବ? ନାଇଁ, ମତେ ସାର୍ଙ୍କ ସହ କଥା ହେବା ପାଇଁ ପଡିବ। ନମସ୍କାର ସାର୍, ପ୍ଲିଜ ସାର୍, ମୋ କଥା ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆରେ ଆରେ ସୌମ୍ୟାଶ୍ରୀ, ତମେ କଣ ଏତେ ଟେନସନରେ ଥିଲା ଭଳି ଜଣା ପଡୁଛ? ସାର୍, ମୁଁ କିଛି ଜରୁରୀ କାମରେ ଛୁଟିରେ ଥିଲି ସାର୍। ମୁଁ ଆପଣଙ୍କ ପାଖରେ ନେହୁରା ହଉଛି, ମତେ ଖାଲି ଏଥରକ ଏକ୍ଜାମ ହଲକୁ ଏଲାଉ କରିଦିଅନ୍ତୁ। ନା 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 ନା, କେବେ ନୁହଁ। ମୁଁ ତମକୁ ଏକ୍ଜାମ ହଲକୁ କେବେ ଏଲାଉ କରିବିନି। ଆଉ ହଁ, ଯଦି ଏକ୍ଜାମ ଦେବା ପାଇଁ ଚାହୁଁଛ, ତାହେଲେ ମତେ ତମଠୁ କିଛି ଫେଭର ଦରକାର। ଫେଭର? ତା ମାନେ କଣ ସାର୍? ଓହୋ ସୌମ୍ୟାଶ୍ରୀ, ଏତେ ବଡ ଝିଅ ହେଲଣି, ଫେଭର ମାନେ କଣ ଜାଣିପାରୁନ? ଆପଣ ମତେ ଏମିତି କହିବାକୁ ସାହସ କେମିତି ହେଲା? ମୁଁ ଆପଣଙ୍କ ନାଁରେ ପ୍ରିନ୍ସିପାଲ ପାଖରେ କମ୍ପ୍ଲେନ କରିବି। ଦରକାର ପଡ଼ିଲେ ପୋଲିସ ଷ୍ଟେସନ ଆଉ ମିଡିଆ ଆଗରେ କହିବା ପାଇଁ ବି ପଛେଇବିନି। ଆଚ୍ଛା, ମୁଁ ତ ଡରିଗଲି। ହଉ, ମୁଁ ବି ଦେଖୁଛି ତମେ ଆଗକୁ ସବୁ କଣ କଣ କରୁଛ। କଣ କରିବ ସୌମ୍ୟାଶ୍ରୀ?